ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଲ ଅଫ୍ ଆଟ୍ରାକ୍ସନ୍ର ସବୁଠୁ ବଡ଼ ପାୱାର, ଯେଉଁଟାକି ହେଉଛି the power of gratitude. Gratitude mean thankful, ମାନେ ଆମେ ଓଡ଼ିଆରେ କହିବା ଧନ୍ୟବାଦ। ଯାହା ଆମ ପାଖରେ ଅଛି ସେଥିପାଇଁ ଭଗବାନ ପାଖରେ କୃତଜ୍ଞ ହେବା। ଯାହା ବି ଅଛି, ମାନେ ଯାହା ବି ଅଛି, ମନ, ଶରୀର, ଆତ୍ମା, ଘର, ଧନ ଦୌଲତ, ଖାଦ୍ୟ, ପାଣି, ପବନ, ଘର, ପରିବାର, ଫ୍ୟାମିଲି, ଯାହା ବି ସବୁ ରିଲେସନସିପ୍ସ ଅଛି, ସବୁ କିଛି ପାଇଁ ଧନ୍ୟବାଦ। ଏ ସୁନ୍ଦର ସଂସାରରେ ଭଗବାନ ଆମକୁ ଜନ୍ମ ଦେଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ। ଭଗବାନଙ୍କୁ ଯେତେ ଧନ୍ୟବାଦ କରିବା ସେତେ ଆମକୁ ମିଳିବ। ଯାହା ନଥିବ ତାହା ମଧ୍ୟ ଧୀରେ ଧୀରେ ପୂରଣ ହେବ। ତେବେ ପ୍ରଥମ କଥା ହେଲା, ଲ ଅଫ୍ ଆଟ୍ରାକ୍ସନ୍ରେ ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ ଯଦି ଆମେ ଗ୍ରାଟିଚ୍ୟୁଡ଼୍ ଫିଲ୍ ନ କରୁଛେ। ଯଦି ଆପଣ ଧନ୍ୟବାଦ ବା ଗ୍ରାଟିଚ୍ୟୁଡ଼୍ ଫିଲ୍ କରୁଛନ୍ତି, ତାହେଲେ ଆପଣ ଖୁସିରେ ରହିବେ। ଖୁସିରେ ରହିବେ ମାନେ ଖୁସି ପୁଣି ଖୁସିକୁ ଆପଣ ଆକର୍ଷଣ କରିବେ। ଏହା ହେଉଛି ଆକର୍ଷଣର ପ୍ରଭାବ। ଆଉ ଯାହା ପାଇଲେ ଆପଣଙ୍କ, ମାନେ ଆପଣ ଯାହା ପାଇଲେ ଖୁସି ହେବେ, ଭଗବାନ ତାହା ଆପଣଙ୍କୁ ଦେବେ। ଆପଣଙ୍କ ପାଖରେ ଥିବା ଡିଭାଇନ୍ ପାୱାର ବା ଦିବ୍ୟ ଶକ୍ତି ଦ୍ୱାରା ତାହା ଆପଣ ଆକର୍ଷଣ କରିବେ। ସବୁ ଧର୍ମରେ ଏହି ଗ୍ରାଟିଚ୍ୟୁଡ଼୍ ବା ଧନ୍ୟବାଦର ଭାବନା ରହିଛି। ସେଥିପାଇଁ ତ ଆମେ ଭଗବାନଙ୍କୁ ପୂଜା କରୁ, ଦର୍ଶନ କରୁ ଓ କୃତଜ୍ଞ ଜଣାଉ। ସବୁ ଧର୍ମାବଲମ୍ବୀ ଏହି ଗ୍ରାଟିଚ୍ୟୁଡ଼ର ଫିଲ୍ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ବି ଆମ ପାଖରେ ଅଛି, ଆମେ ନିଜକୁ ଯଦି ଦେଖିବା ନା, ଆମ ପାଖରେ ମାନେ ସୁନ୍ଦର ହାତ ଅଛି, ଗୋଡ଼ ଅଛି, ଆମେ ଚାଲିପାରୁଛୁ, ହାତରେ କାମ କରିପାରୁଛୁ। ଏମିତି କିଛି ଅଛନ୍ତି ଯାହାଙ୍କ ପାଖରେ ହାତ ନାହିଁ, କିଛି ଲୋକଙ୍କ ପାଖରେ ଗୋଡ଼ ନାହିଁ, କିଛି ଲୋକଙ୍କ ପାଖରେ ଆଖି ନାହିଁ। ତେବେ ଭାବନ୍ତୁ ତ ଆପଣ କେତେ ଲକି କି ଆପଣଙ୍କ ପାଖରେ ଆଖି ଦୁଇଟା ଅଛି, ସୁନ୍ଦର ଦୁନିଆକୁ ଦେଖିପାରୁଛନ୍ତି, ହାତ ଅଛି, ହାତ ଦ୍ୱାରା ଆପଣ ଖାଇପାରୁଛନ୍ତି, ଆଉ ଶରୀର ଅଛି ଯେଉଁଥିରେ ଆପଣଙ୍କ ମନ ଅଛି, ମନ ଅଛି ତ ବହୁତ କିଛି ଅଛି। ଆପଣଙ୍କର ପରିବାର ଅଛି, ବାପା ଅଛନ୍ତି, ମା ଅଛନ୍ତି। ମୋ ପରିବାରରେ ମୋ ବାପା ନାହାନ୍ତି, କିନ୍ତୁ ମୋ ବାପା ନଥିଲେ କ'ଣ ହେଲା, ମୋ ମା ଅଛି, ଭାଇ ଅଛି, ଜେଜେମା ଅଛି, ଖୁଡ଼ି ଅଛନ୍ତି, ବଡ଼ ମା ଅଛନ୍ତି, ଏମିତି ବହୁତ। ଶାଶୁଘର କଥା ଯଦି କହିବି, ଶ୍ୱଶୁର ଏବେ ଏକ୍ସପାୟାର୍ଡ଼ କରିଗଲେ, କିନ୍ତୁ ଶାଶୁ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି, ମୋର ଛୁଆ ପିଲାମାନେ ଅଛନ୍ତି। ତ ଯଦି ଆମେ ଦେଖିବା, ଆମ ଜୀବନରେ ବହୁତ କିଛି ବେଶୀ ଅଛି, ଆମେ କିନ୍ତୁ ଅଳ୍ପ କିଛି ହରେଇଛୁ। ଯାହା ଅଛି ଯଦି ଆମେ ସେଥିରେ ଖୁସି ହେବା, ତାହେଲେ ଆମର ଖୁସି ଦ୍ୱିଗୁଣିତ ହେବ। ଆଉ ଆମେ ଯେତେ ଖୁସିରେ ରହିବା, ସେତେ ଖୁସିକୁ ଆକର୍ଷଣ କରିବା। ଆଉ ଖୁସିରେ ରହିଲେ ଯାଇ ଆମେ କିଛି କରିପାରିବା, ଆମକୁ କିଛି ସଲ୍ୟୁସନ୍ ଦେଖାଯିବ, କିଛି ସମସ୍ୟାର ସମାଧାନ ଦେଖାଯିବ। ତେଣୁକରି ଲ ଅଫ୍ ଆଟ୍ରାକ୍ସନ୍ରେ ଆପଣ କିଛି ଗୋଲ୍ ରଖିଛନ୍ତି ଆଉ ତାକୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଗ୍ରାଟିଚ୍ୟୁଡ଼୍ ଡେଲି ଲେଖନ୍ତୁ, ଗୋଟେ ଖାତା ବନାନ୍ତୁ ବା ଡାଏରୀ ବନାନ୍ତୁ। ମୋ ପାଖରେ ତ ଅଲରେଡ଼ି ଅଛି। ମୁଁ ସବୁଦିନ ସକାଳେ ଉଠିକି ଆଗେ ଆଫର୍ମେସନ୍ସ ପଢ଼େ, ମାନେ ପଜିଟିଭ୍ ଆଫର୍ମେସନ୍ସ। ମୁଁ ଗତ ଭିଡ଼ିଓରେ କହିଛି, ଆପଣ ଯଦି ଦେଖିନାହାନ୍ତି ଭିଡ଼ିଓକୁ ଦେଖିପାରିବେ। ପଜିଟିଭ୍ ଆଫର୍ମେସନ୍ସ ପଢ଼ି ସାରିଲା ପରେ ମାଇଣ୍ଡ ପଜିଟିଭ୍ ହେଇଯାଏ। ତାପରେ ମୁଁ ଗ୍ରାଟିଚ୍ୟୁଡ଼୍ ଫିଲ୍ କରେ। ଆମେ ଯେତେବେଳେ ସକାଳୁ ଉଠୁଛୁ, ପ୍ରଥମ କଥା ତ ହେଲା, ସବୁଠୁ ବଡ଼ କଥା ହେଲା ଆମେ ଜୀବନ୍ତ ଅଛୁ। କାରଣ ରାତି ପାହୁ ପାହୁ କାହାର ମୃତ୍ୟୁବରଣ ଘଟୁଛି କେହି କହିପାରିବ ନାହିଁ। ଏମିତି ବହୁତ ଘଟଣା ଘଟୁଛି ଆମ ଜୀବନରେ ଯେଉଁଟା ଆମେ ଜାଣିନାହୁଁ। ତେଣୁ ସକାଳୁ ଉଠି ବସିଲା ମାତ୍ରେ, ସେଇ ବିଛଣାରେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଉଠି ବସିକି ପ୍ରଥମ କରି ଯଦି ଷ୍ଟାର୍ଟ କରିବେ, ଗୋଟେ ନୂଆ କପି ନେବେ ବା ନୂଆ ଡାଏରୀ ନେବେ, ଡେଟ୍ ପକାଇବେ ଆଉ ଲେଖିବେ ଗ୍ରାଟିଚ୍ୟୁଡ଼୍। ଆଉ ପ୍ରଥମେ ଆରମ୍ଭ କରିଦେବେ "Thank you, thank you God, thank you universe, thank you ବିଶ୍ୱ ବ୍ରହ୍ମାଣ୍ଡ।" ଯଦି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ଧନ୍ୟବାଦ ଭଗବାନ ମୋତେ ଏତେ କିଛି ଦେଇଥିବାରୁ, ଆଜି ମୁଁ ଉଠିକି ବସିଛି, ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେଥିପାଇଁ ଧନ୍ୟବାଦ। ଉଠି ବସୁ ବସୁ ମୋତେ ଶୁଦ୍ଧ ଜଳ ଗୋଟେ ଗ୍ଲାସ୍ ମିଳୁଛି, ମୁଁ ତାକୁ ପିଉଛି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଯାହା ଆମେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛୁ, ସେଥିପାଇଁ ମଧ୍ୟ ଧନ୍ୟବାଦ। ତେବେ ଆମେ ଯେତେବେଳେ ଉଠି ବସୁଛୁ, ଯାହା ବି ଆମେ ୟୁଜ୍ କରୁଛୁ, ଇଲେକ୍ଟ୍ରିସିଟି ହେଉ ବା ଆମେ ଯେଉଁ ଡ୍ରେସ୍ ପିନ୍ଧୁଛୁ ବା ଖାଦ୍ୟ ଖାଉଛୁ, ଭାବନ୍ତୁ ତ କେତେ ଲୋକ ସେଥିରେ ମାନେ ସଂଶ୍ଳିଷ୍ଟ ଅଛନ୍ତି, ତଦ୍ୱାରା ଯାଇ ଆମକୁ ସେ ଖାଦ୍ୟ ଆମ ଥାଳିକୁ ମିଳିପାରୁଛି। ପ୍ରଥମ କଥା ହେଲା ଧାନ, ଧାନରୁ ଗଜା, ଗଜାରୁ ପୁଣି ଧାନ ହୁଏ। ଯେମିତିକି କିଏ ତ ଗୋଟେ ମଞ୍ଜି ବୁଣିଛି, କିଏ ପୁଣି ସେ ଧାନକୁ ତାର ଜମିରେ ଚାଷ କରିଛି। ସେ ଚାଷ ଯେତେବେଳେ ହେଲା, ସେତେବେଳେ ସେ ଖରା ନେଇଛି, ପାଣି ନେଇଛି, ପବନ ନେଇଛି, ଇତ୍ୟାଦି ନେଇଛି ବିଶ୍ୱବ୍ରହ୍ମାଣ୍ଡରୁ। ଆଉ ଯେଉଁ ଲୋକମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ନିଜ ପାଇଁ କରୁଛନ୍ତି ସତ, କିନ୍ତୁ ସେଇ କଲା ପରେ ଯାଇକି ସେ ଖାଦ୍ୟ ଆମକୁ ଥାଳିକୁ ଆସୁଛି। ଧାନ ହେଲା, ଧାନକୁ ମାନେ ପୁଣି ଆଣିଲେ, ତାକୁ ମୋଡ଼ି ମାଡ଼ିକିରି। ଚାଉଳ ହେଲା, ଚାଉଳ ମିଲରେ ଯାଇକି ଚାଉଳ ହେଲା, ସେଠି କେତେ ଲୋକ କାମ କରୁଛନ୍ତି। ସେ ଚାଉଳ ଗୋଟେ ଦୋକାନୀ ପାଖକୁ ଆସିଲା, ସେ ଦୋକାନୀ ରଖିକି କେତେ ଜଣ ସେଠି କାମ କରୁଛନ୍ତି, ସେ ଆମକୁ ବିକୁଛନ୍ତି। ଆମେ ତାକୁ ଆଣିଲେ, ତାକୁ ଇଲେକ୍ଟ୍ରିସିଟି ହେଉ ବା କାଠ ଚୁଲିରେ ହେଉ, ସେ ନେଚରରୁ ଆସୁଥିବା କାଠ ହେଉ ବା ଇଲେକ୍ଟ୍ରିସିଟିରେ ହେଉ, ସେଥିରେ ତାକୁ ଆମେ ରାନ୍ଧୁଛୁ। ପୁଣି ତା ସହିତ କିଛି କେତେ ପନିପରିବାର ତରକାରୀ, ମାନେ ସାଲାଡ଼, ପାମ୍ପଡ଼ ଇତ୍ୟାଦି ସେଥିରେ ୟୁଜ୍ କରୁଛୁ। ସେଇଟା ମଧ୍ୟ କେତେ ଲୋକଙ୍କର ସଂଶ୍ଳିଷ୍ଟରେ ସେଇଟା ହେଉଛି। ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା, କାରଣ ସେ ଖାଦ୍ୟଟା ଆମକୁ କେତେ ଦ୍ୱାରା, କେତେ ଲୋକଙ୍କ ଦ୍ୱାରା କାମ ହେଲା ପରେ ଆମ ପାଖକୁ ପହଞ୍ଚୁଛି। ସେମିତି ଯେଉଁ ଆମେ ଡ୍ରେସ୍ ପିନ୍ଧୁଛୁ, ସେଇଟା ମଧ୍ୟ କେତେ ଲୋକଙ୍କର ସେଠି ମାନେ ସଂଶ୍ଳିଷ୍ଟ ଅଛନ୍ତି, କେତେ ଲୋକ କାମ କଲା ପରେ ଯାଇକି ସେ ଡ୍ରେସ୍ଟି ଆମ ପାଖକୁ ପହଞ୍ଚୁଛି ଆଉ ତାକୁ ଆମେ ପିନ୍ଧୁଛୁ। ଆମ ପାଖରେ ଟଙ୍କା ଅଛି, ତାକୁ ଆମେ କିଣିପାରୁଛୁ ଆଉ ପିନ୍ଧିପାରୁଛୁ, ସେଥିପାଇଁ ମଧ୍ୟ ଧନ୍ୟବାଦ। ଯେତେବେଳେ ମନରେ ଧନ୍ୟବାଦର ଭାବନା ଆସିବ ନା, ଆପଣ ଏକଦମ ନରମ ହେଇଯିବେ। ଆଉ ଯେତେବେଳେ ଲିଷ୍ଟ ବନିଯିବ, ଖାତା ମୁଁ ଲେଖୁ ଲେଖୁ 2 ଫର୍ଦ୍ଦ 3 ଫର୍ଦ୍ଦ ଏକଦମ ପଳାଏ। ବେଳେବେଳେ ଟାଇମ୍ ଅଭାବରୁ ଲେଖିହୁଏନି, କିନ୍ତୁ ଯେଦିନ ବସେ, ମାନେ ମନ ଭିତରେ ଏତେ କୃତଜ୍ଞତା ଆସେ ଯେ ଯାହା ହଉ, ଭଗବାନ ମୋତେ ବହୁତ କିଛି ଦେଇଛନ୍ତି ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଖୁସି ହୁଏ କି ହଁ, ମୋ ପାଖରେ ବହୁତ କିଛି ଅଛି। ଆଉ ସେଇଟା ଖୋଲି ଦେଇ ସାରିଲା ପରେ ଯେତେବେଳେ ଖୁସି ଆସେ ମନ ଭିତରେ, ଆହୁରି କିଛି କରିବାର ଖୁସି ଆସେ ଆଉ ଆକୁ ମାନେ ଏନର୍ଜି ମିଳେ କି ହଁ, ମୁଁ ଆହୁରି କିଛି କରିବି, ଯେଉଁଟା ମୋତେ ଆହୁରି ଦ୍ୱିଗୁଣିତ ମିଳିବ। ତେବେ ୟା ଆଗରୁ ଯଦି ଭିଡ଼ିଓ ଦେଖିଥିବେ, ହୋପୋନୋପୋନୋ ପ୍ରେୟାର ହଉ ବା ଲ ଅଫ୍ ଆଟ୍ରାକ୍ସନ୍ ଭିଡ଼ିଓ ହଉ, ତାହେଲେ ମୁଁ ମୋର ବିଷୟରେ କହିଛି। ତ ଯଦି ଆପଣ ହୁଏତ କିଛି ଲୋକ ଜାଣିଥିବେ। ତେବେ ମୋତେ ଗୋଟେ ଚାକିରି ମିଳିଛି, ଯେଉଁଟା ମୁଁ ପସନ୍ଦ କରେନି। ମୋତେ ଚାକିରି କରିବା ପାଇଁ ଇଚ୍ଛା ନଥିଲା, କାରଣ ଗୋଟେ ବାନ୍ଧି ହେଇକି ରହିବେ ପୁରା କଣ୍ଟିନ୍ୟୁଅସଲି ଗୋଟେ ପ୍ରକାର ରୁଟିନ୍। ଡେଲି ସକାଳୁ ଉଠିକି ଯିବେ, ସନ୍ଧ୍ୟାବେଳକୁ ଘରକୁ ପହଞ୍ଚିବେ, ପୁଣି ରୋଷେଇ ବାସ ଇତ୍ୟାଦି ଇତ୍ୟାଦି ବହୁତ କିଛି। ଗୋଟେ ସ୍ତ୍ରୀ ଲୋକଙ୍କ ଜୀବନରେ ବହୁତ କିଛି ଥାଏ। ଯେଉଁମାନେ ସ୍ତ୍ରୀ ଲୋକ ଏଠି ଦେଖୁଥିବେ, ବୁଝିପାରୁଥିବେ, ପୁରୁଷମାନେ ବି ବୁଝିପାରୁଥିବେ। ବହୁତ ଲୋକ ଆଜିକାଲି ବହୁତ ପରିବର୍ତ୍ତନ ହେଲାଣି, ବହୁତ କିଛି ବୁଝିପାରୁଛନ୍ତି। ସେଥିପାଇଁ ମଧ୍ୟ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋତେ ଏତେ ଭଲ ଲାଗେନି, କିନ୍ତୁ ମୁଁ କରୁଛି, ବାଧ୍ୟ ବାଧ୍ୟକତାରେ କରୁଛି। ତ କ'ଣ ହେଲା, ଯେତେବେଳେ କରୋନା ଟାଇମ୍ ହେଲା, କରୋନାରେ ତ ସବୁ ବନ୍ଦ ହେଇଗଲା। ତ ସେତେବେଳେ ମୁଁ ଘରେ ବସିଲି ଆଉ ଦରମା ଗଣ୍ଡାକ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ଆଉ ତାକୁ ଉଠେଇଲି। ଆଉ ଯାହା ବି ଆମର ଦରକାର, ଖାଇବା ଜିନିଷ ହେଉ ବା ଯେକୌଣସି ଜିନିଷ ହେଉ, ତାକୁ ଆରାମରେ କିଣିପାରିଲି ଆଉ ଘରେ ବସିକି ଖାଇପାରିଲି। ସେତେବେଳେ ଫିଲ୍ ହେଲା କି ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଯେ ମୁଁ ଏଇ ଚାକିରି ଖଣ୍ଡକ ହେଲେ ବି କରିଛି। ଆଜିକା ଡେଟ୍ରେ, ମାନେ କରୋନା ଟାଇମ୍ରେ କେତେ ଲୋକ ଏମିତି ଅଛନ୍ତି, ଖାଇବା ପାଇଁ ପାଉନଥିଲେ, ତାଙ୍କ ପାଖରେ ଟଙ୍କା ନଥିଲା, ତାଙ୍କ ପାଖରେ ବ୍ୟବସାୟ ନଥିଲା, ତାଙ୍କ ପାଖରେ ରୋଜଗାର ନଥିଲା, ମାନେ କେତେ ବିଭତ୍ସକର ଘଟଣା ସବୁ ଘଟୁଥିଲା। ତ ସେଇଟା ଦେଖି ସାରିଲା ପରେ ମୋତେ ଫିଲ୍ ହେଲା କି ସତରେ ମୁଁ ଯାହା ବି କରୁଛି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା କରିଥିଲି ବୋଲି ଆମେ ଭଲସେ ଖାଇପାରିଲୁ ଆଉ ବଞ୍ଚିପାରିଲୁ। ତେବେ ସେମିତି ଡେଲି ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ, କଣ୍ଟିନ୍ୟୁଅସଲି ଡେ ପକେଇକି ଲେଖନ୍ତୁ, ଡେଟ୍ ପକେଇକି ଲେଖନ୍ତୁ। ଯାହା ଯେଉଁଦିନ ଲେଖୁଛନ୍ତି, ସେଥିରେ ମଧ୍ୟ ସିଗ୍ନେଚର୍ କରିକି ଡେଟ୍ ପକାନ୍ତୁ। ତାପରେ ଯେତେବେଳେ ସେଇଟା ଆପଣ ନେକ୍ସଟ ପଢ଼ିବେ ନା, ଆପଣଙ୍କୁ ବି ମଧ୍ୟ କେତେ ଖୁସି ଲାଗିବ କି ହଁ, ମୋ ପାଖରେ ବହୁତ କିଛି ଅଛି। ଆଉ କିଛି ଲ ଅଫ୍ ଆଟ୍ରାକ୍ସନ୍ ଅନୁଯାୟୀ କିଛି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଗ୍ରାଟିଚ୍ୟୁଡ଼୍ ଲେଖିଲା ବେଳେ ପଜିଟିଭ୍ ଆଫର୍ମେସନ୍ ଦେଇକି ଆପଣ ଗୋଲ୍କୁ ମଧ୍ୟ ଲେଖିପାରିବେ। ଯେମିତିକି ଧର ଆପଣ ଚାହୁଁଛନ୍ତି ଆପଣଙ୍କର ରୋଜଗାର ମାସକୁ 1 ଲକ୍ଷ ଟଙ୍କା ହଉ, ତାହେଲେ ଡେଲି ସକାଳେ ଆପଣ ଫିଲ୍ କରିବେ କି ମୋତେ ମୋର ମାସକୁ ମାନେ ମାସକୁ 1 ଲକ୍ଷ ଟଙ୍କା ଇନକମ୍ ହେଉଛି ଆଉ ଲେଖିବେ, "Thank you God, thank you dear universe, I am earning 1 lakh per month." Date ବି ଦେଇପାରିବେ, ଯେଉଁ ଡେଟ୍ରେ ଲେଖୁଥିବେ ସେଇ ଡେଟ୍। ଯେମିତି ଆଜିକା ଡେଟ୍ ହେଉଛି 26 March 2025, ସେମିତି ପରଫେକ୍ଟ ଡେଟ୍ ଦେଇକି ମଧ୍ୟ ଆପଣ ଲେଖିପାରିବେ, ଯଦ୍ୱାରା କି ଆପଣଙ୍କର ଫିଲିଙ୍ଗସରେ ସେଇଟା ଆସିବ ଆଉ ତାକୁ ସବକନସିୟସ୍ ମାଇଣ୍ଡ କନେକ୍ଟ କରିବ ଆଉ ଆପଣଙ୍କର ୱିଶ୍ ଧୀରେ ଧୀରେ ପୂରଣ ହେବ। ଯାହା ବି ସୁନ୍ଦର ଘଟଣା ଘଟୁଛି ଆପଣଙ୍କ ଜୀବନରେ, ତାକୁ ମଧ୍ୟ ଗ୍ରାଟିଚ୍ୟୁଡ଼୍ ଦେଇକି ଲେଖିବେ। ସକାଳେ ଧରି ନିଆଯାଉ ଆପଣ କୁଆଡ଼େ ବୁଲି ଯାଇଥିଲେ, ବୁଲିକି ଆସିଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଜଣେଇବେ କି "Thank you God, thank you dear universe, ମୁଁ ଏଇ ଜାଗା ବୁଲି ଆସିଲି ଆଉ ସେଥିରେ ମୁଁ ବହୁତ ଖୁସି।" ଆଉ ଆପଣ ଆଫର୍ମେସନ୍ ଯେମିତି ଆମେ କହୁ, "I am the happiest one, I am happy," ସେମିତି ଗ୍ରାଟିଚ୍ୟୁଡ଼୍ରେ ମଧ୍ୟ ଆପଣ ଲେଖିପାରିବେ କି "Thank you dear God, thank you dear universe." ଏକଦମ ଖୋଲା ମନରେ ଲେଖିବେ କି "I am the happiest one" ଆଉ ମୋତେ ଯାହା ଚାହୁଁଛି ମୁଁ ମିଳିଯାଉଛି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଯେଉଁଟା କମି ଅଛି ତାକୁ ଭୁଲିଯିବେ, ଯେଉଁଟା ଆପଣଙ୍କ ପାଖରେ ଅଛି ତାକୁ ମନେ କରିବେ ଆଉ ସେଥିପାଇଁ ଭଗବାନଙ୍କୁ ଗ୍ରାଟିଚ୍ୟୁଡ଼୍ ଦେବେ। ଯାହା ଦେବେ ତାହା ଆପଣଙ୍କୁ ଡବଲ୍ ଟେବଲ୍ ହେଇକି ମିଳିବ। ଆମେ ଯେଉଁ ପ୍ରକାର ଭାବନା ରଖୁ, ସେଇ ପ୍ରକାର ଆମେ ଆକର୍ଷଣ କରିଥାଉ। ଲ ଅଫ୍ ଆଟ୍ରାକ୍ସନ୍ ହିଁ ସେଇଆ, ମାନେ ଲାଇକ୍ସ Attracts like. ତେଣୁକରି ଯଦି ଆପଣ ପୁରୁଣା କଥା ଭାବିବେ, ମନ ଦୁଃଖରେ ରହିବେ, ତାହେଲେ ସେଇ ଦୁଃଖ ହିଁ ଆପଣଙ୍କୁ ଆକର୍ଷଣ କରିବ, ଆପଣ ଆହୁରି ଦୁଃଖୀ ହେଇଯିବେ। ମୁଁ ଜାଣିଛି ମୋ ଜୀବନରେ ଯେମିତି ସବୁ ଦୁଃଖ ଘଟଣା ଘଟିଥିଲା, କେମିତି ମୁଁ ଫିଲ୍ କରୁଥିଲି, ଆଉ ଆଜିକା ଡେଟ୍ରେ ମୁଁ କେତେ ଖୁସିରେ ଅଛି, କେତେ ଏନର୍ଜେଟିକ୍ ଅଛି, କେତେ ଗୁଡ଼୍ ଫିଲ୍ କରୁଛି। ତେଣୁକରି ଆପଣଙ୍କୁ ମଧ୍ୟ ସେୟା ସେୟାର କରୁଛି କି ଯେତେ ଆପଣ ଚାହିଁବେ, ଖୁସି ଆମ ମନ ଭିତରେ ଅଛି, ଯାହା ଅଛି ଆପଣଙ୍କ ପାଖରେ, ଯେତେବେଳେ ଭାବିବେ ନା, ଆପଣଙ୍କୁ ଖୁସି ଫିଲ୍ ହେବ। ଯେତେ ଖୁସିର ଏନର୍ଜି ସହିତ ରହିବେ, ସେତେ ଆପଣ ଖୁସିକୁ ଆଟ୍ରାକ୍ଟ କରିବେ, ଖୁସିକୁ ମ୍ୟାନିଫେଷ୍ଟ କରିବେ। ଯେତେବେଳେ ଆପଣ ଗ୍ରାଟିଚ୍ୟୁଡ଼୍ ଫିଲ୍ କରିବେ, ଖୁସି ରହିବେ, ସେତେବେଳେ ଦେଖିବେ ୟୁନିଭର୍ସ ଆପଣଙ୍କର ଛୋଟ ଛୋଟ କିଛି ଗୋଟେ ଗୋଟେ କଥା ବି ଏମିତି ମ୍ୟାନିଫେଷ୍ଟ ହେଇଯିବ, ଆପଣଙ୍କୁ ସେତେବେଳେ ଫିଲ୍ ହେବ କି ମୁଁ ଯାହା ଚାହୁଁଛି ସେଇଆ ମ୍ୟାନିଫେଷ୍ଟ ହେଇଯାଉଛି। ମୋ ଜୀବନରେ ତ ସେଇଆ ଘଟେ। ଏମିତିକି ମାନେ ଯେଉଁ ଡ୍ୟୁଟି ଯିବା ପାଇଁ ପଡ଼େ ଡେଲି ସକାଳୁ, ଗାଡ଼ିଟିଏ ପାଇଁ ହେଲେ ବି ସାଙ୍ଗେ ସାଙ୍ଗେ ମ୍ୟାନିଫେଷ୍ଟ ହୁଏ ଆଉ ଗାଡ଼ି ଆସିଯାଏ ଆଉ ଆମେ ଯାଇପାରୁ। ଯେତେ ଷ୍ଟ୍ରଙ୍ଗଲି ଆପଣ ବିଲିଭ୍ କରିବେ, ଯେତେ ଷ୍ଟ୍ରଙ୍ଗଲି ଆପଣ ଖୁସିରେ ରହିବେ, ଯେତେ ଷ୍ଟ୍ରଙ୍ଗଲି ଆପଣ ଗ୍ରାଟିଚ୍ୟୁଡ଼୍ ଫିଲ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଗୋଲ୍ ଅଛି ତାହା ଶୀଘ୍ର ମ୍ୟାନିଫେଷ୍ଟ ହେବ ଆଉ ଆପଣଙ୍କ ଜୀବନରେ ଖୁସି ଦ୍ୱିଗୁଣିତ ହେବ। ତେଣୁକରି ଏଇ ମାନେ ଟିପ୍ସ ଗୁଡ଼ାକୁ ଆପଣାନ୍ତୁ ଆଉ ଖୁସି ରୁହନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ। ଯଦି ଆପଣ କିଛି ପାଉଛନ୍ତି, ଗୋଲ୍ ଆଚିଭ୍ ହେଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।